ଭଦ୍ରକରେ ଉଚ୍ଛେଦ ବେଳେ ଉତ୍ତେଜନା, ପୋଲିସ ଜବରଦଖଲକାରୀ ମୁହାଁମୁହିଁ। ବନ୍ତଛକ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ବେଳେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଜବରଦଖଲକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦ ପାଇଁ ଭଦ୍ରକ ପୌରପାଳିକା ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ ବେଳେ ପୋଲିସ ଏବଂ ଜବରଦଖଲକାରୀ ମୁହାଁମୁହିଁ ହୋଇଥିଲେ। ଶେଷରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି ପ୍ରଶାସନ। ସେପଟେ ସମୟ ନ ଦେଇ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି ଦୋକାନୀ।
ଆମର ଦୋକାନ କରିଥିଲୁ, ଆମର ବହୁତ ଦିନ ହେଲା ଦୋକାନ କଲୁନୁ, ପାନ ଦୋକାନ କରିଥିଲୁ। କାଲି ଫୋନ୍ କଲେ, ଆଲାଉନ୍ସ କଲେ, ଆମର କେହି ନାହାନ୍ତି ବାବୁମାନେ। ମୁଁ ଆସିକି ସକାଳେ ଆସିଲା ବେଳକୁ ଟାଇମ୍ ଦେଲେ, କହିଲେ ଖୋଲନ୍ତୁ। ମୁଁ ଲୋକ ଲଗେଇକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ।
ଆମର ବନ୍ତ ଛକ ଚାରିପଟେ ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତ ତିନି ପଟ ଆମର ସବୁ ସରିଛି, ଲାଷ୍ଟ ପଟଟା ବି ଚାଲିଛି, ଷ୍ଟାର୍ଟ ହେବ। ତ ଲୋକମାନେ ଠିକ୍ ସହଯୋଗ କରୁଛନ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ପୋଲିସ ଅଧିକାରୀ ପ୍ରେଜେଣ୍ଟ ଅଛନ୍ତି, ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଏଇଟା ବହୁତ ଯଥାଶୀଘ୍ର ସବୁ କ୍ଲିୟର ହେଇଯିବ।
ତ ଉତ୍ତେଜନା ବର୍ତ୍ତମାନ ପ୍ରଶମିତ ଏବଂ ଯେଉଁଭଳି ଭାବେ ଉତ୍ତେଜନା ଦେଖାଦେଇଥିଲା, ସେଠି 144 ଧାରା ଲାଗୁ କରାଯାଇଛି। ପୋଲିସ ଏବଂ ଜବରଦଖଲକାରୀ ମୁହାଁମୁହିଁ ହୋଇଥିଲେ ଏବଂ ବନ୍ତଚକ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଯେତେବେଳେ ଜବରଦଖଲ ଉଚ୍ଛେଦ କରାଯାଉଥିଲା, ସେତେବେଳେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ଜବରଦଖଲକାରୀ ଏବଂ ପୋଲିସ ମଧ୍ୟରେ ଏକଦମ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବାଧ୍ୟ ହୋଇ ସେଠାରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଉଚ୍ଛେଦ ପାଇଁ ଭଦ୍ରକ ପୌରପାଳିକା ପକ୍ଷରୁ ବର୍ତ୍ତମାନ ସେଠି 144 ଧାରା ଜାରି କରାଯାଇଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଅଧିକ ସୂଚନା ପାଇଁ। ନରେନ୍ଦ୍ର, ଉତ୍ତେଜନା ପ୍ରଶମିତ ହେଲାଣି ନା ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ?
ହଁ ପ୍ରିୟରଞ୍ଜନ, ଭଦ୍ରକ ସରସ ବନ୍ତଛକ ଅଞ୍ଚଳରେ ବେଆଇନ ଜବରଦଖଲ ଉଚ୍ଛେଦକୁ ନେଇ ଆଜି ପୁଲିସ ଏବଂ ଉଚ୍ଛେଦକାରୀ ମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ 5 ପ୍ଲାଟୁନ ପୁଲିସ ଫୋର୍ସ ଏବଂ 2 ଜଣ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଥିଲା ଏବଂ ତାପରେ ମଧ୍ୟ ଧସ୍ତାଧସ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି କମିନଥିଲା। ଶେଷରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ 3 ଜଣଙ୍କୁ ଏହି ଉତ୍ତେଜନା ସୃଷ୍ଟି କରୁଥିବା ଅଭିଯୋଗରେ 3 ଜଣ ଶ୍ରମିକ ନେତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଥାନାରେ ଅଟକ ରଖିଛି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ତେବେ ଛାପା ଉତ୍ତେଜନା ରହିଛି ଏବଂ କିନ୍ତୁ 144 ଯୋଉ ଜାରି କରାଯାଇଛି ପ୍ରଶାସନ ପକ୍ଷରୁ, ଆଜି ଦିନ 12ଟା ଠାରୁ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି ଏବଂ ଏହାରି ଭିତରେ କୌଣସି ଜାଗାରେ ଗ୍ୟାଦରିଂ ନ ହେବା ପାଇଁ କୁହାଯାଇଛି ଏବଂ କୌଣସି ଜାଗାରେ ଉତ୍ତେଜନାମୂଳକ କେହି ମନ୍ତବ୍ୟ କିମ୍ବା ଗ୍ୟାଦରିଂ ହେବା ପାଇଁ ମଧ୍ୟ ମନା କରାଯାଇଛି। ଏବଂ ଅନ୍ୟପକ୍ଷେ ଯାହା ଆମେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ତାଙ୍କ କହିବା କଥା ହେଲା ଦୀର୍ଘ ଦିନ ଧରି ବେଆଇନ ଭାବେ ଜବରଦଖଲ ଚାଲିଛି ଏବଂ କେତେକ ଶ୍ରମିକ ନେତାଙ୍କ ପ୍ରରୋଚନାରେ ଜବରଦଖଲକାରୀମାନେ ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି। ବାରମ୍ବାର ଉଚ୍ଛେଦ ପ୍ରକ୍ରିୟା ପାଇଁ ସମସ୍ତ ବ୍ୟବସ୍ଥା ହେଉଥିଲେ ମଧ୍ୟ ତାହା ଫେଲ୍ ମାରୁଛି। ଆଜି ବିଧିବଦ୍ଧ ଭାବେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 2ଟି ବଡ ବଡ ଡୋଜର ମେସିନ ସହିତ 2 ଜଣ ମାଜିଷ୍ଟ୍ରେଟ, 5 ପ୍ଲାଟୁନ ପୁଲିସ ଦିଆଯାଇଥିଲା। ଏହି 3 ଜଣ ଶ୍ରମିକ ନେତାଙ୍କ ସହଯୋଗରେ ବା ପ୍ରରୋଚନା ଇଙ୍ଗିତରେ ଏହି ଯୋଉ ଉଚ୍ଛେଦକାରୀ ମାନେ, ଯୋଉ ଜବରଦଖଲକାରୀ ମାନେ ପ୍ରଶାସନ ଅର୍ଥାତ୍ ପୁଲିସ ଅଧିକାରୀ ମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ, ଧସ୍ତାଧସ୍ତି କରିଥିଲେ। ସେତେବେଳେ ପୁଲିସ ବାଧ୍ୟ ହୋଇ 144 ଧାରା ପ୍ରଶାସନିକ ନିର୍ଦ୍ଦେଶ ଜାରି କରାଇ କରିଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ଅଛି।
ଏବଂ ଯେତେବେଳେ ପୂର୍ବ ସୂଚନା ଦିଆଯାଉଛି ସ୍ଥାନୀୟ ପ୍ରଶାସନ ତରଫରୁ ଯେ ଏହି ସମୟରେ ଉଚ୍ଛେଦ କରାଯିବ, କିନ୍ତୁ ତୀବ୍ର ଉତ୍ତେଜନା କାହିଁକି ଦେଖାଯାଉଛି? କାହିଁକି ଜବରଦଖଲକାରୀ ଉଚ୍ଛେଦକୁ ପ୍ରତିରୋଧ କରୁଛନ୍ତି? ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ନିଶ୍ଚିତ ଭାବରେ ଯେହେତୁ ବନ୍ଦ ଛକ ହେଲା, ବନ୍ଦ ଛକ ଠାରେ ଭଦ୍ରକର ଗୋଟେ ବସ୍ ଷ୍ଟପ୍ ମଧ୍ୟ ରଖାଯାଇଛି ଏବଂ ଭଦ୍ରକର ମୁଖ୍ୟ ଫାଟକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏବଂ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ସେଇ ଜାଗାରେ ସଂଯୋଗ ହେଇଛି ଏବଂ ଜାତୀୟ ରାଜପଥ ମଧ୍ୟ ତାରି ମଧ୍ୟ ଯାଇଛି। ଗୁରୁତ୍ୱପୂର୍ଣ୍ଣ ଜାଗା ଯେହେତୁ ଜବରଦଖଲ ହେଇଛି, ଦୁଇ ସାଇଡରେ ଯୋଉ ଉଠା ଦୋକାନୀ ମାନେ ରହୁଛନ୍ତି, ଯାହାଦ୍ୱାରା କି ଟ୍ରାଫିକ ଜାମ୍ ହଉଛି। ସେଇଥିପାଇଁ ଟ୍ରାଫିକ ଜାମ୍ ପାଇଁ ପୌରପାଳିକା ପକ୍ଷରୁ ପୂର୍ବ ସୂଚନା ଦିଆଯାଇଥିଲା। 15 ଦିନ ପୂର୍ବରୁ ମଧ୍ୟ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ଦୋକାନୀ ମାନଙ୍କୁ ଥଇଥାନ କରାଯିବ, ସେଟା ଉଠି ଯାଆନ୍ତୁ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତାକୁ ମଧ୍ୟ ନ ମାନି ମଧ୍ୟ ସେମାନେ ପରିସ୍ଥିତି ମଧ୍ୟ 15 ଦିନ ପୂର୍ବରୁ ଏଭଳି ପରିସ୍ଥିତି ଉପୁଜାଇଥିଲେ। ପୁଣି ଆଜି ବିଧିବଦ୍ଧ ଭାବରେ ଗତକାଲି ମଧ୍ୟ ମାଇକରେ ଆନାଉନ୍ସ କରାଯାଇଥିଲା, ନିଜ ନିଜ ଜିନିଷପତ୍ର ଦେଇ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଜବରଦଖଲ କରିଛନ୍ତି ସେମାନେ ଉଠିଯିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ତ ତା ସତ୍ତ୍ୱେ ମଧ୍ୟ ଜବରଦଖଲକାରୀମାନେ ତାଙ୍କ ଜିନିଷପତ୍ର ନେଇନଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ପଳେଇଯିବାରୁ ଆଜି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା। ତେବେ ଦୋକାନୀମାନେ କହିବା କଥା ହେଲା ଆଗ ଥଇଥାନ କରାଯାଉ, ପରେ ଉଚ୍ଛେଦ କରାଯାଉ। ପ୍ରଶାସନ କହିବା କଥା ହେଲା କୌଣସି ଦୋକାନୀ ଆମକୁ ପୌରପାଳିକା ଠାରୁ ପରମିଶନ ନ ନେଇ ବେଆଇନ ଭାବେ ରାସ୍ତା କଡ଼ରେ ସେମାନେ ଦୋକାନ ବଜାର କରୁଛନ୍ତି, ଯାହାଦ୍ୱାରା କି ଟ୍ରାଫିକ ଜାମ୍ ହଉଛି।
ବସ୍ ଷ୍ଟାଣ୍ଡକୁ ଯୋଉ ଲୋକମାନେ ଆସୁଛନ୍ତି, ଯିବା ଆସିବା କରିବେ, ସେମାନେ ମଧ୍ୟ ଅସୁବିଧା ହଉଛି। କୌଣସି ଜାଗାରେ ଗାଡି ପାର୍କିଂ ମଧ୍ୟ ଅସୁବିଧା ହଉଛି। ତ ସୌନ୍ଦର୍ଯ୍ୟକରଣ ବର୍ଷ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପକାଇବା ଦ୍ୱାରା ଭଦ୍ରକ ସହରର ମୁଖ୍ୟ ଯେହେତୁ ଫାଟକଟା କୁହାଯାଉଛି, ସେଠି ମଧ୍ୟ ଗୋଟେ ଅସୁନ୍ଦର ପରିବେଶ ସୃଷ୍ଟି ହଉଛି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହଉଛି। ଏସବୁ ଦୃଷ୍ଟି ରଖି ସେଠୁ ଜବରଦଖଲ ଉଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଆରଏମସି ମାର୍କେଟରେ ଯୋଉ ପାଖାପାଖି 800ରୁ 1000 ଦୋକାନ ଘର ରହୁଛି, ଏହି ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ରଖାଯିବା ପାଇଁ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଦୋକାନୀଙ୍କର କହିବା କଥା, ଆଗର ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଥଇଥାନ କରିସାରିଲା ପରେ ତାଙ୍କୁ ଯାଇକି ଉଚ୍ଛେଦ କରାଯାଏ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି।
ବିଲକୁଲ, ଏବେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ଏବଂ ଉଦ୍ଧାର ଜବରଦଖଲ ଉଚ୍ଛେଦକାରୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ବୁଝାଯାଉଛି ଯେ ଇଏ ଜନସାଧାରଣଙ୍କ ସୁବିଧା ପାଇଁ କରାଯାଉଛି ଏବଂ ଆଗକୁ ଏ ପ୍ରକାର ସ୍ଥିତି ପ୍ରଶମିତ ହେଉଛି ନା ଆଉ ଭୟଙ୍କର ରୂପ ନେଉଛନ୍ତି, ଉତ୍ତେଜନା ଜବରଦଖଲକାରୀ ସାମ୍ନାକୁ ଆସୁଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।